ଆମର ପ୍ରଥମ ଗୋଟିଏ ଉଦ୍ଦେଶ୍ୟ ଆମ ସରକାର, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏ ଯେଉଁ ନାରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେ ନାରାକୁ ପାଥେୟ କରିକି ଆମେ କାମ କରୁଛୁ। ସେଥିପାଇଁ ରାଇରଙ୍ଗପୁରର ବିକାଶ, ଏଇ ମୟୂରଭଞ୍ଜର ବିକାଶ, ରାଇରଙ୍ଗପୁରର ବିକାଶ, ରାଇରଙ୍ଗପୁରର ବିସ୍ତାର, ରାଇରଙ୍ଗପୁରକୁ ଆହୁରି ବିସ୍ତାରିତ କରିବୁ, ବଡ଼ କରିବୁ ଏ ମ୍ୟୁନିସିପାଲିଟି, ଆହୁରି ନୂଆ ନୂଆ ପ୍ରୋଜେକ୍ଟ କରିବୁ, କେମିତି ଡେଭଲପମେଣ୍ଟ ହେଇପାରିବ, ଅନ୍ୟାନ୍ୟ ଇକୋନୋମିକାଲ ଗ୍ରୋଥ୍ କେମିତି ହେବ ଲୋକଙ୍କର, ସହରକୁ କେମିତି ସବୁଜ ସୁନ୍ଦର କରିବା, ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ଯଶସ୍ୱୀ ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମସ୍ଥଳ ଏଇଟା। ଓଡ଼ିଶା ଆଜି ଡବଲ ଇଞ୍ଜିନର ସରକାର ପାଇଛି, ତେଣୁ ବିକାଶର ରାସ୍ତା ଡବଲ ସ୍ପିଡ଼ରେ ବଢ଼ିବ। ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଅର୍ବାନ ଡିପାର୍ଟମେଣ୍ଟର ଆସିଛନ୍ତି। ଆଜି ମୁଁ ଯାଉଛି, କିଛି ଜାଗାକୁ ମଧ୍ୟ ଯାଉଛି, ଫିଲ୍ଡ ଭିଜିଟ୍ କରିବି।
ରାଇରଙ୍ଗପୁରରୁ ଉତ୍ତମ ରାଉତଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।